ଦେନ୍ ଅଛି ପରିବାର ନିୟୋଜନ। ତ ପରିବାର ନିୟୋଜନ କ'ଣ ନା ପରିବାରର ପିଲା ସଂଖ୍ୟାଟାକୁ ସୀମିତ ରଖିବା କିମ୍ବା ସନ୍ତାନ ଭିତରେ ଆମେ ଯଦି ଉଚିତ ବ୍ୟବଧାନ ରଖିବାର ପଦ୍ଧତିଟାକୁ ଆମେ କ'ଣ କହୁଛେ ନା ପରିବାର ନିୟୋଜନ ବୋଲି କହୁଛେ। ତ ଆମର ଭାରତ ସରକାରଙ୍କ ତରଫରୁ 1952 ମସିହା ଠାରୁ କ'ଣ ହେଇଛି ନା ଏ ପରିବାର ନିୟୋଜନ ଯୋଜନାଟା କାର୍ଯ୍ୟକାରୀ ହେଉଛି ଏବଂ ପରିବାର ନିୟୋଜନ ପାଇଁ ବିଭିନ୍ନ ପଦ୍ଧତି ରହିଛି। ଏକରେ ହେଲା ସ୍ଥାୟୀ ପଦ୍ଧତି ଏବଂ ଦୁଇରେ ହେଲା ଅସ୍ଥାୟୀ ପଦ୍ଧତି। ତ ସ୍ଥାୟୀ ପଦ୍ଧତି କ'ଣ? ଏଇ ପ୍ରକାର ଏଇଟା ହେଲା ଗୋଟେ ପ୍ରକାର ଅସ୍ତ୍ରୋପଚାର ପଦ୍ଧତି, ମାନେ ଅପରେସନ୍ ଦ୍ୱାରା ଏଇଟା କରାଯାଇଥାଏ। ଏଇ ପଦ୍ଧତିରେ କ'ଣ ହୁଏ ନା ମହିଳା ବା ପୁରୁଷଙ୍କର ବନ୍ଧ୍ୟାକରଣ କରାଯାଏ, ଅସ୍ତ୍ରୋପଚାର କରାଯାଏ। ତା ଫଳରେ କ'ଣ ହୁଏ ନା ଭବିଷ୍ୟତରେ ଆଉ ସନ୍ତାନ ଜନ୍ମ ହେବାର ସମ୍ଭାବନାଟା ନଥାଏ। ତେଣୁ ପୁରୁଷମାନଙ୍କ ଠାରେ ଯେଉଁ ବନ୍ଧ୍ୟାକରଣ କରାଯାଏ ତାକୁ କୁହନ୍ତି ଭାସେକ୍ଟୋମି ଏବଂ ମହିଳାମାନଙ୍କ ଠାରେ ଯେଉଁ ବନ୍ଧ୍ୟାକରଣ କରାଯାଏ ତାକୁ କୁହାଯାଏ ଟ୍ୟୁବେକ୍ଟୋମି। ତ ଭାସେକ୍ଟୋମି କ'ଣ ନା ଏଇ ପଦ୍ଧତିରେ କ'ଣ କରାଯାଏ ନା ଆମେ ଯେଉଁ ଶୁକ୍ରବାହୀ ନଳୀ କଥା ପଢ଼ିଥିଲେ ପୁରୁଷ ଜନନତନ୍ତ୍ର ପଢ଼ିଲା ବେଳେ, ତ ସେଇ ଶୁକ୍ରବାହୀ ନଳୀରୁ ହିଁ ଶୁକ୍ରାଣୁ ଉତ୍ପନ୍ନ ହୋଇଥାଏ। ସେଥିପାଇଁ କ'ଣ କରାଯାଏ ନା ପୁରୁଷର ଶୁକ୍ରବାହୀ ନଳୀ ଦୁଇଟିକୁ କାଟି କରି ବାନ୍ଧି ଦିଆଯାଏ। ଦେଖ, ଏଇଠି ନଳୀ ଦୁଇଟାକୁ କ'ଣ ହେଇଛି? କଟା ହେଇଯାଇଛି। ଭାସ୍ ଡିଫରେନ୍ସ ଯେଉଁଟା ଲେଖାହେଇଛି ସେଇଟା ହେଲା ଶୁକ୍ରବାହୀ ନଳୀ। ଦେଖ, ସେଇଠି ଲେଖାହେଇଛି ଭାସେକ୍ଟୋମି ସାଇଟ୍, ମାନେ ଏଇଠି ନଳୀ ଦୁଇଟାକୁ କାଟିକିରି କ'ଣ କରାହେଇଛି? ବାନ୍ଧି ଦିଆଯାଇଛି। ଯାହାଫଳରେ କି କାଟିକି ବାନ୍ଧି ଦେବା ଫଳରେ କ'ଣ ହୁଏ ନା ଯେଉଁ ଆମର ଶୁକ୍ର ରସରେ ଆଉ ଶୁକ୍ରାଣୁ ଆସିପାରେ ନାହିଁ ଏବଂ ଶୁକ୍ରାଣୁ ଡିମ୍ବାଣୁର ମିଳନ ହୁଏ ନାହିଁ। ତ ଏଇ କାର୍ଯ୍ୟଟି ହେବା ପାଇଁ ପ୍ରାୟ 10ରୁ 15 ମିନିଟ୍ ସମୟରେ ଏଇଟା ହେଇପାରୁଛି। ତାପରେ ଟ୍ୟୁବେକ୍ଟୋମି ସେମିତି କ'ଣ ନା ସେଇଭଳି ଭାବେ ସ୍ତ୍ରୀ ଶରୀରରେ ଯେଉଁ ଆମର ଡିମ୍ବବାହୀ ନଳୀ ରହିଲା, ସେଠି ମଧ୍ୟ ସେଇ ଡିମ୍ବବାହୀ ନଳୀ ଦୁଇଟିକୁ କାଟିକିରି ବାନ୍ଧି ଦିଆଯାଏ। ଦେଖ, ଏଇଠି କଟା ହେଇଯାଇଛି, କଟା ହେଇକିରି ବନ୍ଧା ହେଇଯାଇଛି। ତ ଏଇଟାକୁ ଆମେ କହିଲେ ଟ୍ୟୁବେକ୍ଟୋମି। ତାପରେ ଏଇଟା କଲା ତୁମର ସ୍ଥାୟୀ ପଦ୍ଧତି। ତାପରେ ଅସ୍ଥାୟୀ ପଦ୍ଧତି କ'ଣ ନା ଅସ୍ଥାୟୀ ପଦ୍ଧତିରେ କ'ଣ ହେଉଛି ନା ଭାରତ ସରକାରଙ୍କର ପରିବାର ନିୟୋଜନ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଅସ୍ଥାୟୀ ପଦ୍ଧତିକୁ ବ୍ୟବହାର କରାଯାଉଛି। ଯେମିତିକି ଆମର ସରକାର କ'ଣ କରୁଛନ୍ତି ନା ପରିବାର ନିୟୋଜନ ବିଭାଗ ଦ୍ୱାରା ଯେଉଁମାନେ ନିଯୁକ୍ତିପ୍ରାପ୍ତ ଆଶାକର୍ମୀମାନେ ଅଛନ୍ତି, ସେମାନେ ପରିବାର ନିୟୋଜନ କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ବୁଝାଉଛନ୍ତି। ଠିକ୍ ଅଛି। ତାପରେ ଆମେ ଯିବା ଜନନ ସମ୍ପର୍କୀୟ କିଛି ରୋଗ ବିଷୟରେ ଜାଣିବା। ତ ଏଇଠି ଯେଉଁ ରୋଗ ଗୁଡ଼ିକ ଅଛି ତା ମଧ୍ୟରୁ ଏଡ୍ସ ରୋଗ ବିଷୟରେ ତୁମମାନଙ୍କ ବହିରେ ଦେଇଛି। ତ ଏଡ୍ସ ରୋଗ ବିଷୟରେ ଆମେ ଜାଣିବା। ତ ଦେଖ, ଏଡ୍ସ ରୋଗ ଯେଉଁ ଆମେ ସମସ୍ତେ କହୁଛେ ଯେ ଏଡ୍ସ ଗୋଟେ ରୋଗ, ଆକ୍ଚୁଆଲି ଏଡ୍ସଟା ଗୋଟେ ରୋଗ ନୁହେଁ, ଏଇଟା ଗୋଟେ ଅବସ୍ଥା। ଏଇଟା ଆମ ଶରୀରର ଗୋଟେ ଅବସ୍ଥା, ଯେଉଁ ଅବସ୍ଥାରେ କ'ଣ ହୁଏ ନା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ନଷ୍ଟ ହେଇଯାଏ। ତ ଆମେ ସମସ୍ତେ ଜାଣିଛେ ଆମ ସମସ୍ତଙ୍କ ଶରୀରରେ କିଛି ପରିମାଣର ରୋଗ ପ୍ରତିରୋଧକ ଶକ୍ତି ଅଛି, କାହାର ଅଧିକ ଅଛି, କାହାର କମ୍ ଅଛି। ତ ଏଇ ଯେଉଁ ଏଡ୍ସ ଭୂତାଣୁ, ଯେତେବେଳେ ଏଡ୍ସର ଯେଉଁ ବାହକ ଯେଉଁଠି ଭୂତାଣୁ, ଯାହାକୁ ଆମେ HIV ବୋଲି କହୁଛେ, ଯଦି ସେ ଭୂତାଣୁଟା ଆମ ଶରୀରରେ ପ୍ରବେଶ କରେ, ତ ସେ ଧୀରେ ଧୀରେ କ'ଣ କରେ ନା ଆମ ଶରୀରରେ ଯେଉଁ ଲିମ୍ଫୋସାଇଟ୍ସ ଅଛନ୍ତି, ଯେଉଁମାନେ କି ଆମର ଇମ୍ୟୁନିଟି ପାୱାର ଆମକୁ ଯୋଗାନ୍ତି, ସେଇମାନଙ୍କୁ ନଷ୍ଟ କରିଦିଏ। ଯାହାଫଳରେ କ'ଣ ହୁଏ ନା ଆମର ରୋଗ ପ୍ରତିରୋଧକ ଶକ୍ତିଟା ଧୀରେ ଧୀରେ ନଷ୍ଟ ହେଇଯାଏ। ତେଣୁ ଫଳରେ କ'ଣ ହୁଏ ନା ଆମକୁ ଯଦି କୌଣସି ସାଧାରଣ ରୋଗ ହେଲା, ତ ସେଇଠି କ'ଣ ହୁଏ ନା ଆମର ସେ ରୋଗଟା ଭଲ ହୁଏ ନାହିଁ। ଯେହେତୁ ଆମର ଇମ୍ୟୁନିଟି ପାୱାରଟା କମିଯାଇଥାଏ, ତେଣୁ ସେ ରୋଗଟି ଭଲ ହୁଏ ନାହିଁ ଏବଂ ରୋଗଟି ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ତ ଏଇଟାକୁ ଆମେ ଏଡ୍ସ ରୋଗ ବୋଲି କହୁଛେ। ତ ଏଡ୍ସଟା ଗୋଟେ ରୋଗ ନୁହେଁ, ଯେମିତି ଟାଇଫଏଡ଼୍, ମ୍ୟାଲେରିଆ ଏସବୁ ଗୋଟେ ଗୋଟେ ରୋଗ, ତ ଏଡ୍ସଟା ସେଇଭଳି ରୋଗ ନୁହେଁ। ଏଇଟା ଗୋଟେ ଆମ ଶରୀରର ଗୋଟେ ଅବସ୍ଥା, ଯେଉଁଠିକି ଆମର ରୋଗ ପ୍ରତିରୋଧ ଶକ୍ତିଟା କମିଯାଏ। ତ ଏଡ୍ସର ପୁରା ନାଁଟା କ'ଣ ନା ଆକ୍ୱାୟାର୍ଡ଼ ଇମ୍ୟୁନ୍ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତାମାନେ ଯେଉଁ ଆମର ଅର୍ଜିତ ରୋଗ, ଆକ୍ୱାୟାର୍ଡ଼ ମାନେ କ'ଣ? ଆମକୁ ଆପେ ଯେଉଁ ଶକ୍ତିଟା ମିଳିଛି, ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା ଆମେ ଅର୍ଜନ କରିଛେ, ତାର କ'ଣ ହେଇଯିବ? ଅଭାବ ହେଇଯିବ। ତ ସେଥିପାଇଁ ତା ନାଁ ହେଇଛି ଆକ୍ୱାୟାର୍ଡ଼ ଇମ୍ୟୁନ୍ ଡେଫିସିଏନ୍ସି ସିଣ୍ଡ୍ରୋମ୍ ଲକ୍ଷଣ। ଠିକ୍ ଅଛି। ତ ଏଇ ଯେଉଁ ଏଡ୍ସ ବିଷୟରେ ପ୍ରଥମେ ଖବର କେବେ ମିଳିଥିଲା ନା 1960 ମସିହା ଠାରୁ ଆ ବିଷୟରେ ଖବର ମିଳୁଛି। କିନ୍ତୁ 1981 ମସିହାରେ ପ୍ରଥମେ କ'ଣ ହେଇଥିଲା ନା ଉତ୍ତର ଆମେରିକାର ନ୍ୟୁୟର୍କ ଆଉ କାଲିଫର୍ଣ୍ଣିଆ ସହରରେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଠାବ କରାଯାଇଥିଲା। କିନ୍ତୁ ଆମ ଭାରତରେ କେବେ ହେଲା ନା ଆମ ଭାରତରେ ପ୍ରଥମେ 1986 ମସିହାରେ ପ୍ରଥମ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିକୁ ଚିହ୍ନଟ କରାଯାଇଥିଲା। ତାପରେ ଆମେ ଦେଖିବା ଏଇ ରୋଗର ଯେଉଁ ବାହକ, ମାନେ ଏଇ ରୋଗର ଯିଏ ମୁଖ୍ୟ କାରଣ, ସେ ହେଲା HIV ଭୂତାଣୁ, ତା ବିଷୟରେ ଜାଣିବା। ତ HIV ଭୂତାଣୁ କ'ଣ ନା ତାର ପୁରା ନାଁଟା ହେଲା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଠିକ୍ ଅଛି। ତ ଏଇ ଭୂତାଣୁଟା କ'ଣ ହୁଏ ନା ଏଇଟା ହିଁ ଆମ ଏଡ୍ସ ରୋଗର ମୁଖ୍ୟ କାରକ ବା ଖଳନାୟକ। ତ ପୁଷ୍ଟିସାର ଗଠିତ ଖୋଳପା ମଧ୍ୟରେ ଆର ଆନୁବଂଶିକ ପଦାର୍ଥ ରହିଥାଏ। ଆନୁବଂଶିକ ପଦାର୍ଥ କ'ଣ? DNA, RNA ଏସବୁ ରହିଲା ଆନୁବଂଶିକ ପଦାର୍ଥ।
ତେଣୁ ଏଇସବୁ ଯେଉଁ, ତେଣୁ ଆର ଯେଉଁ ପୁଷ୍ଟିସାର ଖୋଳ ଭିତରେ RNA ରହିଥାଏ। ତେଣୁ ଯେଉଁ ଭୂତାଣୁମାନଙ୍କର RNA ଥାଏ, ସେମାନଙ୍କୁ ଆମେ ପଶ୍ଚ ଭୂତାଣୁ ବା ରେଟ୍ରୋ ଭାଇରସ୍ ବୋଲି କହିଥାଉ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍, ମନେ ରଖିବା। RNA ଥିବା ଭୂତାଣୁମାନଙ୍କୁ ଡ୍ୟାସ୍ କୁହାଯାଏ। ତ ଡ୍ୟାସ୍ରେ ଆମେ କ'ଣ ଲେଖିବା? ପଶ୍ଚ ଭୂତାଣୁ ବା ରେଟ୍ରୋ ଭାଇରସ୍ ବୋଲି ଲେଖିବା। ତ ଦେଖ, ଏଇଠି ଗୋଟେ HIV ଆମର ଭୂତାଣୁର ଚିତ୍ର ଅଛି, ଦେଖିବା। ଦେଖ, କ'ଣ ଲେଖା ହେଇଛି? ତାର ପୁରା ନାଁଟା ଲେଖା ହେଇଛି। ଆଉ ଲେଖା ହେଇଛି, "It is a virus that attack cells that help the body fight infection." ତ ଆମ ଶରୀରକୁ ଇନଫେକ୍ସନ୍ ଯେଉଁ ସେଲ୍ ଗୁଡ଼ିକ ରକ୍ଷା କରନ୍ତି ବା ଆମକୁ ଇମ୍ୟୁନିଟି ଦିଅନ୍ତି, ତ ଇଏ ସେଇମାନଙ୍କୁ ଆଟାକ୍ କରେ, ଯାହାଫଳରେ କି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଲେଖାଯାଇଛି, "There is no cure, but it is treatable with medicine." ତ ଏଡ୍ସ ରୋଗ ହେଲେ ଏଇଟା କେବେ ଭଲ ହୁଏ ନାହିଁ, କିନ୍ତୁ ମାନେ ଏଇଟା ସମ୍ପୂର୍ଣ୍ଣ ଭଲ ହେଇପାରେ ନାହିଁ, କିନ୍ତୁ ଆର ଟ୍ରିଟମେଣ୍ଟ ବ୍ୟବସ୍ଥା ଅଛି। ତ ଏଇଠି ରୋଗ ହେଲେ କ'ଣ ହୁଏ, କ'ଣ କ'ଣ ସିମ୍ପଟମ୍ସ ଦେଖାଯାଏ ଦେଖ। ତ ଏଡ୍ସ ବ୍ୟକ୍ତି, ଏଡ୍ସ ଯେଉଁମାନଙ୍କୁ ଆକ୍ରାନ୍ତ କରିଥାଏ, ସେମାନଙ୍କର ଟି ଲିମ୍ଫୋସାଇଟ୍ ନାମକ ଗୋଟେ ଶ୍ଵେତ ରକ୍ତ କଣିକା ଦ୍ରୁତ ଗତିରେ ହ୍ରାସ ପାଏ, ତା'ର ସଂଖ୍ୟାଟା କମିଯାଏ। ତ ଆମେ ଜାଣିଛେ ଲିମ୍ଫୋସାଇଟ୍ ବା ଶ୍ଵେତ ରକ୍ତ କଣିକାରେ ଆମ ଲିମ୍ଫୋସାଇଟ୍ ଅଛି, ଆମେ ବ୍ଲଡ଼ ବିଷୟରେ ପଢ଼ିଥିଲେ, ନବମରେ ପଢ଼ିଥିଲେ। ତ ସେଇ ଯେଉଁ ଟି ଲିମ୍ଫୋସାଇଟ୍ ରହିଲା, ସେଇଟା ଆମକୁ ଇମ୍ୟୁନିଟି ଯୋଗାଇଥାଏ। ତେଣୁ ଏ ଯେଉଁ ଏଡ୍ସ ରୋଗର ଭୂତାଣୁ ବା HIV ଭୂତାଣୁ କ'ଣ କରେ ନା ଏଇ ଟି ଲିମ୍ଫୋସାଇଟ୍ ଗୁଡ଼ିକୁ ନଷ୍ଟ କରିଦିଏ, ଯାହାଫଳରେ କ'ଣ ହୁଏ ନା ଆମର ଜ୍ୱର ହେଲେ ଜ୍ୱର ଲାଗି ରହେ, ଭଲ ହୁଏନି। ତାପରେ କାଶ, ବାନ୍ତି, ଶ୍ୱାସତନ୍ତ୍ର ଜନିତ ସମସ୍ୟା ଦେଖାଯାଏ, ଓଜନ ଧୀରେ ଧୀରେ କମିଯାଏ ଏବଂ ଆଉ ଯଦି ସଫଳ ଚିକିତ୍ସା ଆମର ନ ହେଇପାରିବ, ଶେଷରେ କ'ଣ ହୁଏ ନା ରୋଗୀର ମୃତ୍ୟୁ ହୁଏ। ଦେଖ, ଏଠି ତାର ସିମ୍ପଟମ୍ସ ଦେଖେଇଛି। ଚିଲ୍ସ, ଥଣ୍ଡା ହେବ, ତାପରେ ହେଉଛି ମାଉଥ୍ ଅଲସର୍ ହେବ, ଆମର ରାତିରେ ଝାଳ ବାହାରିବ, ତାପରେ ଓଜନ କମିଯିବ, ତାପରେ ଆମର ଯେଉଁ ଗ୍ରନ୍ଥି ଗୁଡ଼ିକ ରହିଲା ସେଗୁଡ଼ିକ ଫୁଲିବ, ରାସେସ୍ ହେବ, ଫିଭର୍ ଆସିବ, ଜ୍ୱର ଆସିବ, ମସଲ୍ ପେନ୍ ହେବ। ତ ଏଇଭଳି ଭାବେ ବିଭିନ୍ନ ଲକ୍ଷଣ ଦେଖାଯାଏ। ତାପରେ ଏଡ୍ସ କେମିତି ସଂକ୍ରମିତ ହୁଏ ନା ଏଡ୍ସ ସୃଷ୍ଟିକାରୀ ଭୂତାଣୁଟା ମଣିଷ ଶରୀର ବାହାରେ ସେଇଟା ବଞ୍ଚିପାରିବ ନାହିଁ। ତେଣୁ ଏଇଟା ସବୁବେଳେ ଗୋଟେ ବ୍ୟକ୍ତିଠାରୁ ଆଉ ଗୋଟେ ବ୍ୟକ୍ତି ପାଖକୁ ସଂକ୍ରମିତ ହେଇଥାଏ। ତ ଏଡ୍ସ ଯାହାକୁ ହେଇଥିବ, ତାଠାରୁ ଯଦି ଆମେ ରକ୍ତ ନେବା କିମ୍ବା ଗୋଟେ ଗର୍ଭବତୀ ମହିଳାକୁ ଯଦି ଏଡ୍ସ ହେବ, ତେଣୁ ତାଠୁ ତା ଶିଶୁକୁ ମଧ୍ୟ ହେଇପାରେ। ତ ଏଇଭଳି ଭାବେ ବିଭିନ୍ନ ଗୋଟେ ଲୋକ ମାଧ୍ୟମରୁ ଆଉ ଗୋଟେ ଲୋକଠାରୁ ଆଉ ଗୋଟେ ଲୋକକୁ କ'ଣ ହେଇଥାଏ, ଏଡ୍ସ ରୋଗଟା ସଂକ୍ରମିତ ହେଇଥାଏ। ଏବଂ ଭାରତରେ 85% ଏଡ୍ସ ସଂକ୍ରମିତ କ'ଣ କେମିତି ହେଉଛି ନା ଯଦି ଆମେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ସହିତ ଦୈହିକ ସମ୍ପର୍କ ରଖିବା, ତେବେ ତା ଦ୍ୱାରା ମଧ୍ୟ ଏଇଟା ବ୍ୟାପିଥାଏ। ତ ଏଡ୍ସ ଚିହ୍ନଟ କେମିତି କରାଯାଉଛି? ତ ଏଡ୍ସ ଚିହ୍ନଟ ପାଇଁ କ'ଣ କରାଯାଏ ନା ରକ୍ତରେ ଆମର ଯେଉଁ ଆଣ୍ଟିଜେନ୍ ଆଣ୍ଟିବଡ଼ି ସବୁ ଅଛି, ଯେଉଁଟାକି ଆମେ ପରିବହନ ସଞ୍ଚାଳନ ବିଷୟରେ ପଢ଼ିଥିଲେ, ତ ଏଇ ଯେଉଁ ଆଣ୍ଟିଜେନ୍ ଆଉ ଆଣ୍ଟିବଡ଼ି ଉପସ୍ଥିତି ଅନୁଯାୟୀ ହିଁ ଏ ଏଡ୍ସ ରୋଗଟାକୁ ଚିହ୍ନଟ କରାଯାଇଥାଏ। ତା ପାଇଁ ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ଦୁଇ ପ୍ରକାର ଟେଷ୍ଟ ହେଲା, ଗୋଟେ ହେଲା ରାପିଡ଼ HIV test, ଆଉ ଗୋଟେ ହେଲା କନଭେନ୍ସନାଲ୍ ଲାବୋରେଟୋରୀ ଟେଷ୍ଟ, ଯେଉଁଟାକି ହେଲା ପାରମ୍ପରିକ ବା ପରମ୍ପରାଗତ ପରୀକ୍ଷାଗାରରେ ଯେଉଁ ଟେଷ୍ଟଟା କରାଯାଏ, ସେଇଟାକୁ ଆମେ କହୁଛେ କନଭେନ୍ସନାଲ୍ ଲାବୋରେଟୋରୀ ଟେଷ୍ଟ। ତ ରାପିଡ଼ HIV ଟେଷ୍ଟରେ କ'ଣ ହୁଏ? ଏହି ପରୀକ୍ଷଣରେ ବ୍ୟକ୍ତିର ଆଙ୍ଗୁଠି ଟିପରୁ କ'ଣ କରାଯାଏ ନା ରକ୍ତ ନିଆଯାଏ। ତାପରେ ସେଇଟା 20-30 ମିନିଟ୍ ମଧ୍ୟରେ ସେଟାକୁ ପରୀକ୍ଷା କରାଯାଇକି ଯନ୍ତ୍ରପାତି ସାହାଯ୍ୟରେ ସେଟାକୁ 20-30 ମିନିଟ୍ ମଧ୍ୟରେ ସେଇଟା ପରୀକ୍ଷା କରାଯାଇକି କୁହାଯାଏ HIV ଭୂତାଣୁ ଅଛି କି ନାହିଁ। ତ ଏଥିପାଇଁ କୌଣସି ଯନ୍ତ୍ରପାତି ଆବଶ୍ୟକ ହେଇନଥାଏ ଏବଂ ଭାରତର ସବୁ ବ୍ଲଡ଼ ଷ୍ଟୋରରେ ବା ରକ୍ତ ଭଣ୍ଡାରରେ ଏଇଟା ଉପଲବ୍ଧ ହେଇଥାଏ। ତାପରେ କନଭେନ୍ସନାଲ୍ ଲାବୋରେଟୋରୀ ଟେଷ୍ଟରେ କ'ଣ ହୁଏ ନା ଏଇଠି ବିଭିନ୍ନ ପ୍ରକାର ଟେଷ୍ଟ କରାଯାଏ, ଯଥା ଏଲାଇଜା, ଏଲଫା, ରିଟା, P24। ତ ଏସବୁ ତାର ଫୁଲ୍ ଫର୍ମ ମଧ୍ୟ ଦେଖ ଏଇଠି ଲେଖା ହେଇଛି। ଏଲାଇଜା ହେଲା enzyme linked immuno sorbent assay, ELISA ହେଲା ଏନଜାଇମ୍ ଲିଙ୍କଡ ଫ୍ଲୋରୋସେଣ୍ଟ ଏସେ, ରିଟା ହେଲା recent infection testing algorithm, P24। ତ ଏଇ ଯେତେ ସବୁ ଟେଷ୍ଟ ରହିଲା, ତା ମଧ୍ୟରୁ ୱେଷ୍ଟର୍ଣ୍ଣ ବ୍ଲଟିଂ ଟେଷ୍ଟଟା ଏଡ୍ସ ପାଇଁ ସବୁଠୁ ବିଶ୍ୱସନୀୟ ପରୀକ୍ଷଣ ଉପାୟ। ତ ଏଡ୍ସ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆମର କ'ଣ ହୁଏ ନା ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ, ଯେଉଁଟାକି ଆମର ଡିସେମ୍ବର 1 ତାରିଖରେ କରାଯାଏ। ତ ଡିସେମ୍ବର 1 ତାରିଖରେ ପୃଥିବୀର ସବୁ ଦେଶରେ କ'ଣ ହୁଏ ନା ଏଡ୍ସ ଦିବସ ପାଳନ କରାଯାଏ। ତାପରେ ଆଉ ଗୋଟିଏ ତୁମର ଅଛି ସନ୍ତାନ ଧାରଣ ଏବଂ ମାଆର ସ୍ୱାସ୍ଥ୍ୟ କଥା ଅଛି। ତ ଦେଖ, ସନ୍ତାନ ଧାରଣ କ'ଣ ନା ମହିଳାମାନଙ୍କର ଗର୍ଭଧାରଣ ଠାରୁ ଆରମ୍ଭ କରି ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଯେତେ ସବୁ ପ୍ରକ୍ରିୟା ରହିଲା, ତ ସେଇଟାକୁ ଆମେ କହୁଛେ ସନ୍ତାନ ଧାରଣ ବୋଲି କହୁଛେ। ଏବଂ ଏଇ ଘଟଣାରେ କ'ଣ ହୁଏ, ଯେହେତୁ ଦେଖ, ତେଣୁ ଗୋଟେ ଦେଶର ଜନସଂଖ୍ୟା ବୃଦ୍ଧି ଏବଂ ବା ସୁନାଗରିକ ସୃଷ୍ଟି ବା ଜନସଂଖ୍ୟା ନିୟନ୍ତ୍ରଣରେ ଗୋଟେ ମହିଳାର ବହୁତ ବଡ଼ ଭୂମିକା ରହିଛି। ତେଣୁ ଗୋଟେ ଜନକଲ୍ୟାଣକାରୀ ରାଷ୍ଟ୍ରରେ ମହିଳାଙ୍କର ଗର୍ଭଧାରଣ ଠାରୁ ଶିଶୁ ଜନ୍ମ ହେବା ପର୍ଯ୍ୟନ୍ତ ସେମାନଙ୍କର ଯତ୍ନ ନେବା ଗୋଟେ ରାଷ୍ଟ୍ରର ମଧ୍ୟ ମୁଖ୍ୟ ଦାୟିତ୍ୱ ଅଟେ। ସେଥିପାଇଁ 2005 ମସିହାରୁ ଆମ ଦେଶରେ ସମସ୍ତ ସହର ଏବଂ ଗ୍ରାମାଞ୍ଚଳରେ କ'ଣ କରାହେଇଛି ନା ଜାତୀୟ ସ୍ୱାସ୍ଥ୍ୟ ମିଶନଟା କାର୍ଯ୍ୟକାରୀ ହେଉଛି। ଏବଂ ତା'ର ଲକ୍ଷ୍ୟ କ'ଣ ନା ଜାତୀୟ ସ୍ୱାସ୍ଥ୍ୟ ମିଶନର ଲକ୍ଷ୍ୟ ହେଲା, ଏକରେ ହେଲା ସବୁ ନାଗରିକଙ୍କ ନିକଟରେ ଆମର ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା, ଦୁଇରେ ହେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକୁ ଶକ୍ତିଶାଳୀ କରିବା, ତିନିରେ ହେଲା ସଂକ୍ରମଣ ରୋଗର ପ୍ରତିକାର ଏବଂ ନିୟନ୍ତ୍ରଣ ବ୍ୟବସ୍ଥା କରିବା, ଚାରିରେ ସୁସ୍ଥ ଜୀବନଚର୍ଯ୍ୟା ପାଇଁ ପ୍ରୋତ୍ସାହନ କରିବା ଏବଂ ପାଞ୍ଚରେ ହେଲା ଆଶାକର୍ମୀ ଆଉ ଅଙ୍ଗନବାଡ଼ି ପରି ସଂସ୍ଥାର ଦୃଢ଼ୀକରଣ କରିବା। ତ ଏଇସବୁ ଜିନିଷ ଆମ ଜାତୀୟ ସ୍ୱାସ୍ଥ୍ୟ ମିଶନର ଲକ୍ଷ୍ୟ ହେଇଛି। ଆଉ ଗୋଟିଏ ଲାଷ୍ଟକୁ ଅଛି ଜନନୀ ସୁରକ୍ଷା ଯୋଜନା, ଯେଉଁଟା ବିଷୟରେ ମୁଁ ଏଇଠି ତୁମମାନଙ୍କ ପାଇଁ ନୋଟ୍ସ ଲେଖିନି, ତ ସେଇଟା ଖାଲି ମୁଁ ତୁମମାନଙ୍କୁ କହିଦେଉଛି। ତ ଜନନୀ ସୁରକ୍ଷା କ'ଣ ନା ଯେତେବେଳେ ଜଣେ ମା ଗର୍ଭବତୀ ଥାଏ, ତ ସେତେବେଳେ ତା'ର ଯତ୍ନ ନେବା ନିହାତି ଆବଶ୍ୟକ ହୋଇଥାଏ। ତେଣୁ ପ୍ରସବ ପୂର୍ବରୁ ମହିଳାମାନଙ୍କୁ ମାଗଣାରେ ଯେଉଁ ଆଇରନ୍ ବଟିକା, ଫଲିକ୍ ଏସିଡ଼୍ ବଟିକା ଏସବୁ ଯୋଗାଇ ଦିଆଯାଏ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜିଲ୍ଲା ଡାକ୍ତରଖାନାରେ ସେମାନଙ୍କର ପ୍ରସବ ପାଇଁ ବିଭିନ୍ନ ସୁବିଧା ମଧ୍ୟ କରାଯାଇଥାଏ। ଏବଂ ପ୍ରସବ ପରେ ମଧ୍ୟ ସେମାନେ କେମିତି ପୌଷ୍ଟିକ ଆହାର ପାଇଁ ପାଇବେ, ସେଥିପାଇଁ ତାଙ୍କୁ ମଧ୍ୟ ଆର୍ଥିକ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଥାଏ। ତ ବିଶ୍ୱ ସ୍ୱାସ୍ଥ୍ୟ ଗଠନ, ଯେଉଁଟାକୁ ଆମେ କହୁଛେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO, ଏବଂ ୟୁନିସେଫ୍ ପରି ବିଭିନ୍ନ ଆନ୍ତର୍ଜାତୀୟ ସଂସ୍ଥା ମଧ୍ୟ ମା ଓ ଶିଶୁମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରି ଯୋଗାଇ ଦେଇପାରୁଛି। ତ ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଉଛି ବୋଲି ଭାରତରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁହାର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ତ 1990 ମସିହାରେ ଯେତେବେଳେ ପ୍ରତ୍ୟେକ 1 ଲକ୍ଷ ଶିଶୁ ଜନ୍ମରେ 556 ଜଣ ମାଆଙ୍କ ମୃତ୍ୟୁ ହେଉଥିଲା, ସେଟା 2016 ମସିହା ବେଳକୁ ମୃତ୍ୟୁ ହାରଟା କ'ଣ ହେଇଛି ନା 130ରେ ପହଞ୍ଚିଛି। ମାନେ 556ରୁ ସେଇଟା 130ରେ ପହଞ୍ଚି ପାରିଛି। ତ ସେହିପରି ଶିଶୁ ମୃତ୍ୟୁ ହାର ମଧ୍ୟ ଦିନକୁ ଦିନ ହ୍ରାସ ପାଉଛି ଏବଂ ଏହା ଭାରତର ଆନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ତ ପିଲାମାନେ, ତୁମର ଏଇଠି ଜନନୀ ଚାପ୍ଟରଟି ସରିଗଲା। ତ ଆମର ପ୍ରିଟେଷ୍ଟ ପାଇଁ ଯେତିକି କୋର୍ସ ଥିଲା କଭର ହେଇଗଲା। ତ ତୁମର ବର୍ତ୍ତମାନ କାମ ହେଲା ତୁମେମାନେ ନୋଟ୍ସ ଗୁଡ଼ିକ ପଢ଼ିବ, ଖାତାରେ ଲେଖିବ ଏବଂ ସେଟାକୁ ମନେ ରଖିବ। ପରୀକ୍ଷା ପାଇଁ ସମସ୍ତଙ୍କୁ all the very best. Thank you.